ହୋମିଓପାଥିରେ ମଧ୍ୟ ଚିକିତ୍ସା ପଦ୍ଧତି ରହିଛି, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭଲ ହୋଇଯାଇପାରିବେ। କାରଣ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଅନେକ ସମୟରେ ଚାପଗ୍ରସ୍ତ ରହୁଛୁ, ସେଥିପାଇଁ ଛାନିଆ ରୋଗ ବା ସମସ୍ୟା ସୃଷ୍ଟି ହେଉଛି। ଆଉ ଏକ ବଡ଼ କାରଣ ହେଉଛି ନିଶା ଦ୍ରବ୍ୟ ବା ମାଦକ ସେବନ ଦ୍ୱାରା ମଧ୍ୟ ଏ ସମସ୍ୟା ହୋଇପାରେ। ତେବେ ହୋମିଓପାଥି ଡାକ୍ତର କ'ଣ ଟିପ୍ସ ଦେଉଛନ୍ତି, ଆସନ୍ତୁ ଶୁଣିନେବା।
ଛୋଟ ପିଲା କ୍ଷେତ୍ରରେ ହଉ କି ବଡ଼ ଲୋକ କ୍ଷେତ୍ରରେ ହଉ କି ପାଠ କ୍ଷେତ୍ରରେ ହଉ କି ତା କର୍ମକ୍ଷେତ୍ରରେ କାମ କ୍ଷେତ୍ର ହଉ କି ଫ୍ୟାମିଲି ଗୋଟେ ଚଳେଇବାର କ୍ଷେତ୍ର ହଉ କି ବାହାର ସୋସାଇଟି ନିଜକୁ ଆଡ଼ଜଷ୍ଟ କରିବାର କ୍ଷେତ୍ର ହଉ, ସେଥିରେ ଯଦି ସେ ନିଜକୁ ତା ମନ ଭିତରେ ସମାଧାନ ନ କରିପାରିବ, ତ ପ୍ରଥମେ ତା'ର ବ୍ୟସ୍ତତା ଆରମ୍ଭ ହେବ। ବ୍ୟସ୍ତତାଟାକୁ ଯଦି ଗୋଟେ ସ୍ପେସିଫିକ୍ ସିଡ୍ୟୁଲ୍ ଆୱାର ଭିତରେ ସେ ସଲ୍ଭ ନ କରିପାରେ ତା ମନ ଭିତରେ, ସେ ତାପରେ କ'ଣ ହେବ ନା ତା ମନ ଭିତରେ ଫିୟର୍ ସୃଷ୍ଟି ହେବ। ସେ ଯେତେବେଳେ ଫିୟର୍ ସୃଷ୍ଟି ହେବ, ସେ ଫିୟର୍ ବ୍ୟସ୍ତତାଠୁ ଫିୟର୍ଟା 100 ଟାଇମ୍ସ ଡେଞ୍ଜର। ଆଙ୍ଗଜାଇଟି ଆଉ ଯେତେବେଳେ ଛୋଟ ପିଲାଙ୍କ କ୍ଷେତ୍ରରେ ଷ୍ଟଡ଼ିକି ନେଇକି ଯେଉଁ ଆଙ୍ଗଜାଇଟି ଡେଭଲପ୍ ହୁଏ, ସେ ପିଲାଟି କେବେ ବି ଭଲରେ ପରୀକ୍ଷା ଦେଇପାରେନି, ଅଥବା ପାଠ ପଢ଼ିଲେ ସେ କେତେବେଳେ ବି ତା ପରୀକ୍ଷାରେ କୋଶ୍ଚିନ୍ ଆନ୍ସର୍ଟା ଭଲରେ ପରଫେକ୍ଟଲି ଆନ୍ସର୍ ଦେଇପାରେନି। ଜେନେରାଲି ଯେଉଁ ସେକେଣ୍ଡ ଷ୍ଟେଜ୍ର ଯେଉଁ ଆଙ୍ଗଜାଇଟି ଡିଜର୍ଡ଼ର ବଡ଼ ଲୋକଙ୍କ ପାଖରେ ରହୁଛି, ସେ ଡିଜର୍ଡ଼ରରେ କ'ଣ ହେଉଛି ନା ସେମାନେ ତାଙ୍କର ନର୍ମାଲ ୱାର୍କଆଉଟ୍କୁ ପରଫେକ୍ଟଲି କରିପାରନ୍ତି ନାହିଁ ଆଣ୍ଡ ୱାର୍କରେ ଡିଲେ ହେବା, କାମଟା ପରଫେକ୍ଟଲି ନ କରିପାରିବା ଆଣ୍ଡ ଆଙ୍ଗଜାଇଟି ଡିଜର୍ଡ଼ରରୁ ମୁକୁଳିବା ପାଇଁ ସବୁ ପ୍ରକାର ମାଦକ ଦ୍ରବ୍ୟକୁ ଆମେ ତାକୁ ଗ୍ରହଣ କରିବା ଆଣ୍ଡ ସମୟଟାକୁ ଅନ୍ୟ କେଉଁ ବାଟରେ ଅତିବାହିତ କରିବା, ନିଜ କର୍ମକ୍ଷେତ୍ରରେ ଭଲ କାମ ନ କରିପାରିବା, ଏଇଟା ଗୋଟେ ଆଙ୍ଗଜାଇଟିର ଫିୟର ଡିଜର୍ଡ଼ରରେ କାଟେଗୋରିକି ଯାଏ। ଆମେ କ୍ଲିନିକାଲି କ'ଣ କରୁ ନା ପ୍ରଥମେ କ୍ଲିନିକରେ ଯେଉଁ ଓରି ଆଉ ଫିୟର କ୍ୟାଟେଗୋରୀର ଯେଉଁ ଲୋକ ଆସନ୍ତି, ଦୁଇଟା ଭାଗରେ ବିଭକ୍ତ କରୁ। ଆମେ ଦେଖୁ ଓରିଟା ଗୋଟେ first stage of the anxiety and fear ହେଉଛି ଗୋଟେ ସେକେଣ୍ଡ ଷ୍ଟେଜ୍ ଅଫ୍ ଆଙ୍ଗଜାଇଟି। ଆମେ ଚେଷ୍ଟା କରୁଛୁ ଜେନେରାଲି କ୍ଲିନିକାଲି ଆପଣ ଓରି ଫ୍ୟାକ୍ଟରଟାକୁ କାଉନସେଲିଂ ଆଉ ଅଳ୍ପ କିଛି ମେଡ଼ିସିନ ଆପଣ ତାକୁ ଠିକ୍ କରିପାରିବେ, କିନ୍ତୁ ଫିୟର ଫ୍ୟାକ୍ଟରଟା ଗୋଟେ ଲଙ୍ଗ୍ ଟର୍ମ କାଉନସିଲ୍ ଆଉ ଗୋଟେ ବହୁତ ଭଲ ଔଷଧ, ଗୋଟେ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟକୁ ଯିବାକୁ ପଡ଼ିବ। ହୋମିଓପାଥିକ୍ ଔଷଧରେ ବେଷ୍ଟ ମେଡ଼ିସିନ୍ସ ଅଛି ଆମର exactly for worry and anxiety, because ଆମ ହୋମିଓପାଥିକ୍ ଔଷଧଟି ଯେଉଁ ପରୀକ୍ଷା କରାଯାଇଛି, ସେ ହୋମିଓପାଥିକଟା ସାଧାରଣତଃ ଗୋଟେ ସୁସ୍ଥ ମନୁଷ୍ୟ ଉପରେ ପରୀକ୍ଷା କରାଯାଇଥିଲା। ସୁସ୍ଥ ମନୁଷ୍ୟଠୁ ଆସିଥିବା ଯେଉଁ ସାଇକୋଲୋଜିକାଲ ଯେଉଁ ବିହେଭିଅର, ଯେଉଁ ସିମ୍ପଟମ୍ଟା ସେ ପ୍ରଡ୍ୟୁସ୍ କରେ, ଆମର ପ୍ରତ୍ୟେକ ଡ୍ରଗ୍ର ମାଇଣ୍ଡ ସିମ୍ପଟମ୍ଟା ସେ ଡ୍ରଗ୍କୁ ରିଲେଟ୍ କରେ। ତେଣୁ ଅନ୍ୟ ଚିକିତ୍ସା ଅପେକ୍ଷା ହୋମିଓପାଥିକ୍ ଚିକିତ୍ସାରେ ଆମର ଆଙ୍ଗଜାଇଟି, ପାନିକ୍, ଫିୟର, ଛାନିଆର ଯେଉଁ ଚିକିତ୍ସାଟା ଅଛି, ବହୁତ ସୁଫଳ ଚିକିତ୍ସା ଅଛି। ଯେମିତି ଆପଣଙ୍କର ହୋମିଓପାଥିକ୍ ଔଷଧରେ ବେଷ୍ଟ ମେଡ଼ିସିନ ଅଛି ଗୋଟେ ଏକୋନାଇଟ୍, ଗୋଟେ ମେଡ଼ିସିନ୍ସ ଅଛି ଯେଉଁଟାକି ଇନଷ୍ଟାଣ୍ଟ ଆପଣ କୌଣସି କ୍ଷେତ୍ରରେ ଗୋଟେ ଡରୁଥିବା ଲୋକଟାକୁ ଯଦି ଆପଣ ଏକୋନାଇଟ୍ ଭଳି ଔଷଧ ଦେବେ, ସେ ଇନଷ୍ଟାଣ୍ଟଲି ସେ କ'ଣ କରିବେ ନା back to the normal position. ତାପରେ ଗୋଟେ ଆର୍ସ ନାଇଟ୍ ବୋଲି ଗୋଟେ ମେଡ଼ିସିନ୍ସ ଅଛି। ତାପରେ ଆପଣ ଯଦି ତାଠୁ ଆହୁରି ହାୟର ରେଞ୍ଜକୁ ଆସିବେ, ବହୁତ କ୍ଲିନିକାଲ ରେଞ୍ଜକୁ ଆସିବେ, କାର୍ବୋଭେଜ୍ ଭଳି ମେଡ଼ିସିନ ଅଛି, ଆୟୋଡମ୍ ଭଳି ମେଡ଼ିସିନ ଅଛି, ବହୁତ ଗୁଡ଼ିଏ ହୋମିଓପାଥିକ୍ ଔଷଧ ଅଛି ଯେଉଁ ଔଷଧରେ ଆପଣଙ୍କର ଗୋଟେ ଲୋକର ୱରି, ହରି ଆଉ ତା'ର ଫିୟର ଫ୍ୟାକ୍ଟରକୁ ଆପଣ କମ୍ପ୍ଲିଟଲି ଏଲିମିନେଟ୍ କରିପାରିବେ ଆଣ୍ଡ ତାକୁ ଗୋଟେ back to the normal life, ଆଉ ସେ ରୋଗୀଟି ତା'ର ବହୁତ ସୁନ୍ଦର ସୁସ୍ଥ ଜୀବନଯାପନ କରିପାରିବ।